ଲୋକମାନଙ୍କର ଏଇ ମୂଳରୁ ହିଁ ଏଇ ଚିନ୍ତାଧାରା ଭିତରେ ସେମାନେ ଗଢ଼ିଛନ୍ତି। ତାଙ୍କ ଟ୍ରେନିଂ ମଧ୍ୟ ପ୍ରପୋଜ ସେମିତି କରାଯାଇଛି, ଯେଉଁଟାକି ସେ ତାଙ୍କର ଜୀବନ ଅପେକ୍ଷା ସାଧାରଣ ଲୋକଙ୍କର ଜୀବନଟାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ଏଇ ସମୟରେ ଆମର ଏଇ ଯେଉଁ ନିଆଁ ଲାଗିଥିଲା, ଆମର ପ୍ରଥମ ଚ୍ୟାଲେଞ୍ଜ ଥିଲା ଯେ କି ଆମେ ରେସ୍କ୍ୟୁ, ଯେହେତୁ ଗୋଟେ ହୋଟେଲ ଏବଂ ସପିଂ ମଲ୍ ହେଇଥିଲା, ତା ଦେହରେ ରେସ୍କ୍ୟୁଟାକୁ ଆମେ ବେଶୀ ଗୁରୁତ୍ୱ ଦେଇଥିଲୁ। ନିଆଁ ତ ଲାଗିଥିଲା, ତାକୁ ଆୟତ୍ତ କରିଥିଲୁ। ଯେହେତୁ ତାର ଟିକେ ସମସ୍ୟା ଥିଲା, ଯେହେତୁ ସବୁ ନାଇଁ, ନିଶ୍ଚିନ୍ତ ଆମକୁ ବି ଆଶ୍ୱସ୍ତି ଲାଗୁଛି ଏବଂ ଜନସାଧାରଣ ମଧ୍ୟ ସେଥିରେ ଜାଣିବା ଦରକାର, ଜାଣିପାରିବେ ଯେ ସିଏ ମଧ୍ୟ ଆଶ୍ୱସ୍ତି ପାଇଛନ୍ତି କେମିତି ନିଆଁ ଆମ ଅଗ୍ନିଶମ କର୍ମଚାରୀ।
ଏବେ ଆଶ୍ୱସ୍ତି? ଧନଞ୍ଜୟ ବାବୁ, ଆପଣଙ୍କର କ'ଣ ରୋଲ ଥିଲା?
ଦେଖନ୍ତୁ, ପ୍ରଥମ ଆମର ରୋଲ୍ ଥିଲା ଯେ ଇଭାକୁଏସନ୍ ଥିଲା। ଆମେ ସବୁ ବିଟ୍ ବାଇ ବିଟ୍ ସବୁ ଡୋର୍ ଖୋଲିକି ଚେକ୍ କଲୁ କେହି ଆଉ ନାହାନ୍ତି ତ।
ମେନ୍ ଜିନିଷ ହେଲା ହୋଟେଲ, କାହିଁକିନା ପର୍ଯ୍ୟଟକ ମାନେ ତାଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ।
ସେଇ ପ୍ରଥମେ ଆମେ ଦେଖିଲୁ, ସବୁ ରୁମ୍ ଚେକ୍ କଲା ସମୟରେ ହଠାତ୍ ନିଆଁ ବାହାରି ପଡ଼ିଲା। ଆଉ ସେଇ ସମୟରେ ସିଲିଣ୍ଡର ବି ଆମେ ତାକୁ କାଢ଼ିଲୁ ଅଧିକା ଏକ୍ସପ୍ଲୋଜନ୍ ନ ହେବ ବୋଲି। ବର୍ତ୍ତମାନ ସବୁ ସ୍ଥିତି ନିୟନ୍ତ୍ରଣ ଭିତରେ ଆଉ ନିଆଁ ଲିଭିଯାଇଛି।
ଶେଷ ପ୍ରତିକ୍ରିୟା ନେବି, ଯେଉଁମାନେ ଅକ୍ସିଜେନ ପିନ୍ଧିକିରି ଭିତରକୁ ଯାଉଥିଲେ।
ନାଇଁ ଆଜ୍ଞା, ମୁଁ କହିପାରିବିନି।
କ'ଣ କହିବା, କେତେ ଟଫ୍ ଥିଲା?
ହଁ, ବହୁତ ରିସ୍କ ଥିଲା ଆମ ପାଇଁ, କିନ୍ତୁ ଆମେ ଯେହେତୁ ଟ୍ରେନିଂ ନେଇଛୁ, ସେ ଦ୍ୱାରା ଟ୍ରେନିଂ ନେଇଛୁ, ସେଥିପାଇଁ ଆମେ
ଅକ୍ସିଜେନ ସିଲିଣ୍ଡର, ଅକ୍ସିଜେନ ମାସ୍କ ପିନ୍ଧିକିରି ଗଲେ ମଧ୍ୟ ଆପଣ କେତେ ସମୟ ପରେ ପଳେଇ ଆସୁଥିଲେ, ଏତେ ନିଆଁ ଥିଲା।
ସେ ଭିତରେ ନିଆଁ ଥିଲା, ଯେହେତୁ ଆମର ବାହାର ଟେମ୍ପରେଚରଟା ହିଟ୍ ରହୁଥିଲା, ସେ ଯୋଉ ବଡ଼ିକି ଆମର ହିଟ୍ କରିଦେଉଥିଲା, କିନ୍ତୁ ଆମ ଅକ୍ସିଜେନ୍ ନେବା ପାଇଁ କିଛି ଅସୁବିଧା ନଥିଲା। ଯେହେତୁ ଆମ ସେଇଠୁ ଅନକମ୍ଫର୍ଟେବଲ୍ ଲାଗୁଥିଲା, ସେ ସମୟରେ ଆମେ ପଳେଇ ଆସିଥିଲୁ ବାହାରକୁ।
କ'ଣ କହିବା, ଆପଣ ଆହତ ମଧ୍ୟ ହେଇଯାଇଛନ୍ତି?
ଆହତ ସାମାନ୍ୟ ଆହତ ହେଇଥିଲୁ, ବେଶୀ ଆହତ ହେଇନୁ। ବାଇଚାନ୍ସ ଆମେ ଲିଭେଇଥିଲା ବେଳେ ଗୋଟେ ସିଲିଣ୍ଡର ହାତରେ ଗଳି ପଡ଼ିଥିଲା। ତାପରେ ବି ଆମେ ଆସିକି ପୁନର୍ବାର ସିଲିଣ୍ଡର ଲଗାଇ ନିଆଁ ଲିଭେଇଥିଲୁ।